ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡୋରେ ଐତିହ୍ୟ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ ସହ ସଂଗ୍ରହାଳୟର କଲେ ଉଦ୍ଘାଟନ। ଉତ୍କଳମଣିଙ୍କ ସ୍ମୃତିପୀଠ ପରିଦର୍ଶନ କଲେ ନବୀନ। କହିଲେ, ଉତ୍କଳମଣିଙ୍କ ସ୍ମୃତିପୀଠକୁ ଆସି ମୁଁ ଧନ୍ୟ ମନେ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଝାରସୁଗୁଡ଼ାର ଗୋଣ୍ଡୱାନା ଛକକୁ ବୀର କରୁଣାକର ସିଂ ନାୟକ ଛକ ନାମରେ ନାମିତ କରିବା ପାଇଁ ଅନୁରୋଧ। ଝାରସୁଗୁଡ଼ାବାସୀ ଏବଂ ଗୋଣ୍ଡା ସମାଜକୁ ମିଳିବ ଉପଯୁକ୍ତ ସମ୍ମାନ। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଭେଟିବା ପରେ ସୁରେଶ କୁମାର ରାଉତରାୟଙ୍କ ପ୍ରତିକ୍ରିୟା। କହିଲେ, ମୁଁ ଆଉ ଲଢ଼ିବିନି, ପୁଅ ଜଟଣୀରୁ ଲଢ଼ିବ, କଂଗ୍ରେସରୁ ହିଁ ଲଢ଼ିବ ସାନ ପୁଅ ମନ୍ମଥ। ପାହାଡ଼ ଚଢ଼ି ରେକର୍ଡ କରିଛି ବଡ଼ ପୁଅ, ଜଣାଇବାକୁ ଯାଇଥିଲି ନବୀନ ନିବାସ। ନବ ଦାସ ହତ୍ୟା ମାମଲାର ତଦନ୍ତରେ ଏଫ୍ବିଆଇର ସହାୟତା ନିଆଯିବା ପ୍ରସଙ୍ଗ। ଡିଜିପିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ବିଭାଗ ଡିଆଇଜି ପ୍ରମୁଖ ଉପସ୍ଥିତ। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ପ୍ରଶ୍ନକାଳରେ ଜଳସେଚନ ଓ ଜଳ ସଂରକ୍ଷଣ ନେଇ ଆଲୋଚନା। ମହାନଦୀ ଅବବାହିକାରେ କୌଣସି ନୂଆ ବ୍ୟାରେଜ ନିର୍ମାଣ ପାଇଁ ଯୋଜନା ନଥିବା ସୂଚନା ଦେଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ବାମରା ରେଳ ଷ୍ଟେସନରେ ରହିବ ଏକ୍ସପ୍ରେସ୍ ଟ୍ରେନ୍। ଏକ୍ସପ୍ରେସ୍ ଟ୍ରେନ୍ ରହିବା ନେଇ ଡିଆର୍ଏମ୍ଙ୍କ ଅନୁମତି। ଟ୍ରେନ୍ ଚଳାଚଳ ସ୍ୱାଭାବିକ। ଘଟଣାସ୍ଥଳକୁ ଚକ୍ରଧରପୁର ଡିଆର୍ଏମ୍ ଆସିବା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏବଂ କରୋନା ଭୟରେ 3 ବର୍ଷ ହେଲା ଗୃହବନ୍ଦୀ ଅବସ୍ଥାରେ ଥିଲେ ମା ପୁଅ। ହରିୟାଣା ଗୁରୁଗ୍ରାମରେ 10 ବର୍ଷର ପୁଅ ସହ ଘର ଭିତରେ ଥିଲେ ମହିଳା। ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ। ଘର କବାଟ ଫାଟକ ଭାଙ୍ଗି ମା ପୁଅଙ୍କୁ ଉଦ୍ଧାର କଲା ପୋଲିସ।